ଚକଡ଼ା କ୍ଷୟକ୍ଷତିର ଅନୁଧ୍ୟାନ କଲେ କେନ୍ଦ୍ର କୃଷି ରାଷ୍ଟ୍ରମନ୍ତ୍ରୀ। ଦାମଙ୍କୁ ଟାର୍ଗେଟ, କହିଲେ ଯାହା କରିବା କଥା କରିନାହାନ୍ତି ରାଜ୍ୟ ସରକାର। ଦାମଙ୍କ ପାଲଟା ଜବାବ, କେବଳ ଦଳୀୟ ପ୍ରଚାର। ଶିଶୁ ଦିବସ ଉତ୍ସବର ମହତ୍ୱକୁ ହଡପ ଲାଗି ଉଦ୍ୟମ କରୁଛି କି ବିଜେଡି? ବକ୍ତୃତା ବିଷୟକୁ ନେଇ ବିରୋଧୀଙ୍କ ପରେ ପ୍ରଶ୍ନ ଉଠାଇଲେ ଅଭିଭାବକ, ଜବାବ ରଖିଲା ବିଜେଡି। ସ୍ୱର୍ଗଦ୍ୱାରରେ ସରିଲା ପୂର୍ବତନ ଅଗ୍ନିଶମ ଡିଜି ବିନୟ ବେହେରାଙ୍କ ଅନ୍ତ୍ୟେଷ୍ଟି। ଶ୍ରଦ୍ଧାଞ୍ଜଳି ଜଣାଇଲେ ବିଶିଷ୍ଟ ବ୍ୟକ୍ତି। ଦକ୍ଷତା ସତ୍ତ୍ୱେ ଉପଯୁକ୍ତ ପଦ ମିଳିନଥିବାରୁ ପୂର୍ବତନ ସହକର୍ମୀଙ୍କ ଅଫସୋସ। ଅଣସଂଗଠିତ ଶ୍ରମିକ ପାଇଁ ବିଜୁ ଶ୍ରମିକ ସାମ୍ମୁଖ୍ୟ ଗଢ଼ିଲା ବିଜେଡି। କଂଗ୍ରେସ କହିଲା ଭୋଟ ତତ୍ପରତା। ବିଜେପିର ଅଭିଯୋଗ, କେନ୍ଦ୍ର ଅର୍ଥକୁ ନିଜ ନାଁ ଦେବା ପ୍ରୟାସ। ନବରଙ୍ଗପୁରବାସୀଙ୍କ ପାଇଁ ଖୁସି ଖବର। ଜୟପୁର ନବରଙ୍ଗପୁର ରେଳ ପ୍ରକଳ୍ପ ଲାଗି ଜମି ଅଧିଗ୍ରହଣ ଆରମ୍ଭ। ଏପଟେ ଅନିଶ୍ଚିତତା ଭିତରେ ମାଲକାନଗିରିବାସୀଙ୍କ ଭାଗ୍ୟ। ଏବଂ ପାଠପଢ଼ାରୁ ମୁକ୍ତି ପାଇଁ ସୁରତରେ ନବମ ଶ୍ରେଣୀ ଓଡ଼ିଆ ଛାତ୍ରଙ୍କ ଅଜବ କାଣ୍ଡ। ବାପାଙ୍କୁ ଅପହରଣ ଧମକ ଦେଇ ମାଗିଲା 50,000। ନମ୍ବର ଟ୍ରାକ୍ କରି ଧରିଲା ପୋଲିସ।